ଭବାନୀପାଟଣା ଜେଲରୁ କଏଦୀ ଚମ୍ପଟ। ଜେଲ୍ ପରିସର ବଗିଚାରେ କାମ କରୁଥିବା ବେଳେ ଚମ୍ପଟ ମାରିଛି ଜଣେ 40 ବର୍ଷୀୟ କଏଦୀ ଭବସାଗର ଶବର। ନାରୀ ନିର୍ଯାତନା ମାମଲାରେ ସେ ଦୋଷୀ ସାବ୍ୟସ୍ତ ହୋଇ ଜେଲରେ ଥିଲା। ଏହି ଘଟଣା ପରେ ଫେରାର କଏଦୀକୁ ଧରିବାକୁ ପୋଲିସ ତନାଘନା ଚଳାଇଛି। ଖବର ଆସି ପହଞ୍ଚୁଛି ଭବାନୀପାଟଣାରୁ। ଭବାନୀପାଟଣା ଜେଲରୁ କଏଦୀ ଚମ୍ପଟ ମାରିଥିବାର ଖବର ଆସି ପହଞ୍ଚୁଛି। ଜେଲ୍ ପରିସର ବଗିଚାରେ କାମ କରୁଥିବା ବେଳେ 40 ବର୍ଷୀୟ ଭବସାଗର ଶବର ନାମକ ଏହି କଏଦୀ ଚମ୍ପଟ ମାରିଛି। ନାରୀ ନିର୍ଯାତନା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ଜେଲରେ ଥିଲା ଭବସାଗର। ସେପଟେ ଘଟଣା ପରେ ଜେଲ୍ ପରିସରରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ନେଇ ପ୍ରଶ୍ନ ସୃଷ୍ଟି ହେଉଛି। କ୍ୟାମ୍ପସ ବା ଜେଲ୍ କ୍ୟାମ୍ପସ ପରିସରରୁ କିଭଳି ଭାବେ ଜଣେ କଏଦୀ ଚମ୍ପଟ ମାରିଲା, ତାହାକୁ ନେଇ ମଧ୍ୟ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ତେବେ ଏ ସମ୍ପର୍କରେ ଅଧିକ ଶୁଣିବା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଇଙ୍ଗିତ ପଣ୍ଡା। ଇଙ୍ଗିତ, ଜେଲ୍ କ୍ୟାମ୍ପସରୁ କଏଦୀ ଚମ୍ପଟ ମାରିବା ପରେ ତାକୁ ଧରିବା ପାଇଁ ପୋଲିସ ପକ୍ଷରୁ ବର୍ତ୍ତମାନ ପର୍ଯ୍ୟନ୍ତ କିଭଳି ତନାଘନା ଚାଲିଛି ଏବଂ କେଉଁଭଳି ଅବସ୍ଥାରେ ସମ୍ପୃକ୍ତ କଏଦୀ ଜେଲରୁ ଚମ୍ପଟ ମାରିବାରେ ସକ୍ଷମ ହେଲା?
ଦେଖନ୍ତୁ, ଯୋଉ ଗତକାଲି ଭବାନୀପାଟଣା ଜେଲରୁ ଭବସାଗର ଶବର ବୋଲିକିରି ଗୋଟେ କଏଦୀ ଥିଲା, ସେ ଜେଲର ଗୋଟେ ରେଗୁଲାର ରହିଛି, ମାନେ ଯୋଉମାନେ ରେଗୁଲାର କଏଦୀ ରହିଛନ୍ତି ସେମାନେ ଜେଲର ଆରପଟେ, ମାନେ ଜେଲ ବାଉଣ୍ଡ୍ରିର ଆରପଟେ ଗୋଟେ ବଗିଚା ରହିଛି, ସେ ବଗିଚାକୁ ସେମାନେ ନିୟମିତ କାମ କରିବା ପାଇଁ ଆସୁଛନ୍ତି ଏବଂ ସେଇ କାମ କରିବା ସମୟରେ ସେଇ ବଗିଚା ଭିତରୁ ଚମ୍ପଟ ମାରିଛି ଭବସାଗର। ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ତାକୁ ଖୋଜାଖୋଜି କରୁଛି।
ବଗିଚାରେ କାମ କଲାବେଳେ କେମିତି ଚମ୍ପଟ ମାରୁଛି? ତାହେଲେ ଉପଯୁକ୍ତ ସୁରକ୍ଷା ବ୍ୟବସ୍ଥା ନଥିଲା କି ବଗିଚା ପରିସରରେ?
ମୁଁ ଆଗରୁ ବି କହିଛି ଅପୂର୍ବ, ଯୋଉ ବଗିଚାଟା ରହିଛି ତାର ବାଡ ଠିକ ନାହିଁ ଏବଂ ଯୋଉ ତାର ବାଡ ବି ଅଛି ସେ ପୁରା ଦୁର୍ବଳ ଅଛି ଏବଂ ଯୋଉ ସୁରକ୍ଷା ବ୍ୟବସ୍ଥା ଅଛି ଏକଦମ ଦୁର୍ବଳ ସୁରକ୍ଷା ବ୍ୟବସ୍ଥା ଅଛି। ଆଉ ଯୋଉ ଆକାରରେ କଏଦୀ ମାନଙ୍କୁ ସେଠି ଆଣିକି କାମ କରାଯାଉଛି ଏବଂ ସେମାନଙ୍କ ଯୋଉ ସୁରକ୍ଷା ରହିବା କଥା, ସେମାନଙ୍କର ଏଟା ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥା ବି ନାହିଁ ସେଇଠି ଅପୂର୍ବ।
ତେବେ ଭବସାଗର ଶବରକୁ ବର୍ତ୍ତମାନ ଧରିବା ପାଇଁ କିଭଳି ତନାଘନା ଚଳାଇଛି ପୋଲିସ, ଇଙ୍ଗିତ? ବହୁତ ବହୁତ ଧନ୍ୟବାଦ ଇଙ୍ଗିତ ପଣ୍ଡା, ପ୍ରତିନିଧି ଯେ ସୂଚନା ଦେଉଥିଲେ ଯେ ଚମ୍ପଟ ମାରିଛି କଏଦୀ। ଭବାନୀପାଟଣା ଜେଲ୍ ପରିସରରୁ ଜଣେ 40 ବର୍ଷୀୟ କଏଦୀ ଚମ୍ପଟ ମାରିଛି। ଜେଲ୍ ପରିସରରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି।